ବଜାୟ ରଖିବାକୁ ଆରମ୍ଭ ହୋଇଛି ଶଗଡ଼ ଯାତ୍ରା। ଆଧୁନିକତାର ଛାପରେ ପରମ୍ପରା ସବୁ ହଜିଯିବାକୁ ବସିଥିବା ବେଳେ ସେଇ ପୁରୁଣା ମାନସିକତା ବଞ୍ଚାଇ ରଖିଛନ୍ତି ଏଇ କିଛି ମଣିଷ। ସୁନା ଗାଡ଼ିରୁ ଶୂନ୍ୟ ଗାଡ଼ିରେ ଉଡୁଥିଲେ ବି ଏବେ ବି ଶଗଡ଼ ଗାଡ଼ିକୁ ଭୁଲି ପାରି ନାହାନ୍ତି କେହି। ରଥ ନହେଲେ ପାଠ ନଥାନ୍ତା କି ଶଗଡ଼ ନଥିଲେ ସଡ଼କ ହୋଇପାରିନଥାନ୍ତା। ଶଗଡ଼ ହିଁ ଥିଲା ତତ୍କାଳୀନ ସମାଜର ଗମନାଗମନ, ବାଣିଜ୍ୟ, ବ୍ୟବସାୟ ଓ ଚାଷବାସ କାର୍ଯ୍ୟର ଏକ ମାଧ୍ୟମ। କେବଳ ସେତିକି ନୁହେଁ, ଶଗଡ଼ ଛପରରେ ଝିଅଟିଏ କନ୍ୟା ସାଜି ଶାଶୁଘରକୁ ଯାଉଥାଏ। ଦିନ ଶଗଡ଼ର ଆଦର ଥିଲା। ସମୟକ୍ରମେ ଏହା ବିଲୋପ ହେବାକୁ ବସିଛି। ହେଲେ ସେ ଶଗଡ଼କୁ ଭୁଲି ପାରି ନାହାନ୍ତି ଅନେକ। ଏବେ ବି ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ କରୁଛନ୍ତି ଶଗଡ଼ ଯାତ୍ରା।
50 ବର୍ଷ ତଳ ପରମ୍ପରା ଆଜ୍ଞା ବୁଡ଼ି ଯାଉଛି ବୋଲି ଆମେ ଏ ପରମ୍ପରା ବଞ୍ଚେଇ ରଖିଛୁ ଆଜ୍ଞା। ଏମିତି ବଡ଼ ପୋଖରିଆ ଗଦା ଗଲା ମହାବୀର ଯଜ୍ଞ, ତାଙ୍କର ମହାବୀରଙ୍କ ପାଇଁକା ଗଦା ସେଠୁ ଗଲା, ତାଙ୍କର ସେଠି ଯଜ୍ଞ ହେଉଥିବାରୁ ଆମେ 30 ଖଣ୍ଡ ଶଗଡ଼ ନେଇକିରି ଏ 50 ବର୍ଷ ତଳର ପରମ୍ପରା ବଞ୍ଚେଇ ରଖି ସେ ଆଜି ଆମକୁ ଡକେଇଥିଲେ, ଆମେ ଯାଇଥିଲୁ। ତେଣୁ ଆମ ପାଇଁକା କୌଣସି ଅନୁଦାନ ନାହିଁ ଶଗଡ଼ ବଳଦ ବିଷୟରେ, ଶଗଡ଼ ବଳଦ ଉପରେ କିଛି ନାହିଁ ବୋଲି ଆଜ୍ଞା ଆମେ ଏମିତି ମେଲାରେ ମେଲାରେ ଯାଉଛୁ, ମେଲାରେ ମେଲାରେ ଆଉଛୁ ଆଜ୍ଞା। ତାଙ୍କର ସେଠି ପତିତପାବନଙ୍କର ମହାଯଜ୍ଞ ଅନୁଷ୍ଠାନ ହେଉଛି। ସିଏ ଆମକୁ କହିଲେ ଏ ଶଗଡ଼ ନେଇ ଯିବା ପାଇଁ। ତେଣୁ ଆମର କୌଣସି ପ୍ରକାର ଆମ ଗୋରୁଙ୍କ ପାଇଁ ଆମ ପାଇଁ ସହାୟତା ସେ କିଛି କରିନାହାନ୍ତି ଆଜ୍ଞା। ଆମ ବାପା ଜେଜେମାନେ ବି ଆମକୁ ଏଇ ଶଗଡ଼ ବଳଦରେ ବଞ୍ଚେଇଛନ୍ତି ଚାଷ କରିକିରି। ଆମେ କେଉଁ ଗାଡ଼ି ଘୋଡ଼ା ହନୁନୁ, ତେଣୁ ଏଇ ଚାଷ କରୁଛୁ ଆଜ୍ଞା, ସେ କେବଳ ଏଇ ବଳଦ ଶଗଡ଼ ଉପରେ।
ପ୍ରତିବର୍ଷ ଭଳି ମାଘ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପୁରୀ ଓ ବ୍ରହ୍ମଗିରି ଅଞ୍ଚଳର 30ରୁ ଉର୍ଦ୍ଧ୍ୱ ଶଗଡ଼ିଆ ପ୍ରସିଦ୍ଧ ଠାକୁର ଶିରୁଳି ମହାବୀରଙ୍କ ପୀଠରେ ଏକାଠି ହୋଇଥିଲେ। ଠାକୁରଙ୍କ ନିକଟରେ ସମର୍ପଣ ଗଦାକୁ ସୁସଜ୍ଜିତ ଶଗଡ଼ରେ ନେଇ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଦପୋଖରିଆ ଗ୍ରାମର ପତିତପାବନ ଦେବଙ୍କ ପୀଠକୁ ବାହାରିଥିଲେ। ଆଗ ପଛ ହୋଇ ଶଗଡ଼ ସବୁ ବିଭିନ୍ନ ଗାଁ ଦେଇ ଯାଇଥିଲା। ଗାଁ ଦାଣ୍ଡରେ ପାହାଡ଼ ପକାଇ ଗଦା ଠାକୁର ଓ ଶଗଡ଼ିଆଙ୍କୁ ଫୁଲ ଚନ୍ଦନ ପକାଇ ସ୍ୱାଗତ କରିଥିଲେ।
ଆମେ ଏଇ ଯେଉଁ ଶଗଡ଼ ଯାତ୍ରା କରୁଛୁ, ଏଥିରେ ଆମର ପରମ୍ପରା ରହିଛି। ଘରେ ଆମର ଚାଷ କାମରେ, ଗୃହ କାମରେ ଲାଗୁଛି। ଆମେ ଏମିତି ଠାକୁରଙ୍କ କାମରେ ବାହାରିଛୁ ଯେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସରକାରଙ୍କର ଅନୁଦାନ ପ୍ରୋତ୍ସାହନ ମିଳିନାହିଁ। ଏମିତି ଆମେ ସବୁ ହାତରୁ ଖର୍ଚ୍ଚ କରିକିରି ଚଲେଇଛୁ। ଆଉ ଆମର ସବୁ ଘର କାମ, ଚାଷ କାମ, ହଳ ବୁଲିବା, ବିଲରୁ କଳେଇ ବୁହା, ଖତ ବୁହା, ଏମିତି ସବୁ କାମ ହୁଏ। ଯେତେବେଳେ ଠାକୁରଙ୍କର କାମ ଯେଉଁଠି ନିମନ୍ତ୍ରଣ ହୁଏ, ଆମେ ଯାଇ ସବୁ କରୁ। ଆମର ଗୋଟେ ସଂଘ ରହିଛି। ମିନିମମ୍ 10ରୁ 20 ହଜାର ଲାଗିପାରେ। ବଳଦ କିଏ 50,000, କିଏ 80,000, କାହାର 30,000, କାହାର 40,000, ଏଇଭଳିଆ। ଆଉ ଆମର ପରମ୍ପରା ସାତ ପୁରୁଷରୁ ଏମିତି ରହିଯାଇଛି। ଆମେ ଆଜି ପର୍ଯ୍ୟନ୍ତ ଆମେ ଯେତିକି ଆସିଛୁ, ଆମର ସାତ ପୁରୁଷରୁ ଏମିତି ଶଗଡ଼ ବଳଦ ଅଛି। ଆମେ ଏମିତି ଶଗଡ଼ ବଳଦ ଥିଲା ପର୍ଯ୍ୟନ୍ତ ଏମିତି ରଖିଥିବୁ। ଏମିତି ପରମ୍ପରା ଆମର ଥିବ। ଏମିତି ଠାକୁରଙ୍କ କାମରେ, ଆମ ଘର କାମରେ ଏମିତି ଲାଗିବ। ଆଉ ଆମେ ବାହାରିଲୁ ବର୍ତ୍ତମାନ, ଆମ ଗାଁ ହେଲା ତ ପାରିଦବନ୍ଧା କହିଦେଇଛି। ଆମେ ଶିରୁଳି ମହାବୀରରୁ, ସିଏ ବଡ଼ ପୋଖରିଆରୁ ଗଦା ଆଉ ତାଙ୍କର ଠାକୁରଙ୍କର ଆଜ୍ଞାମାଳ ନିମନ୍ତ୍ରଣ କରିଥିଲେ। ଆମେ ସେଇଠୁ ଗଦା ନେଇକରି ବଡ଼ ପୋଖରୀରେ ଛାଡ଼ି ଗୋଟେ ଦିନ ରେଷ୍ଟ କଲୁ। ତାପରେ ବାହାରିକି ଆଜି ଭୋରୁ ଭୋରୁ ଆସିଲୁ। ଆଉ
ତେବେ କାନସ ବ୍ଲକର ନୂଆ ଜଗନ୍ନାଥ ସଡ଼କ ଦେଇ ଯାଇଥିଲା ଏହି ଯାତ୍ରା। ପ୍ରାୟ 20 ଘଣ୍ଟାର ଯାତ୍ରା ପରେ ବଦପୋଖରିଆରେ ପହଞ୍ଚିଥିଲା। ସେଠାରେ ନିମନ୍ତ୍ରଣ କରି ଠାକୁରଙ୍କୁ ନେବା ପରେ ଆରମ୍ଭ ହୋଇଥିଲା ଯଜ୍ଞ। ଗୋଟେ ଦିନ ବିଶ୍ରାମ ପରେ ପୁଣି ସ୍ୱଗୃହକୁ ବାହୁଡ଼ିଥିଲେ। କେବଳ ସେତିକି ନୁହେଁ, କଣାସର ବଡ଼କୋଠ ତ୍ରିବେଣୀ ସଙ୍ଗମକୁ ଯାଇ ପୁରୀକୁ ଆଣିଥିବା ନରିବଣ୍ଡିର ନେତକୁ ବାନ୍ଧି ଆସିଥାନ୍ତି। ତେବେ କଷ୍ଟରେ ବଞ୍ଚାଇ ରଖିଥିବା ଏହି ପରମ୍ପରାକୁ ଆଉ ଅଧିକ ଦିନ ଚଳାଇ ହେବନି ବୋଲି କୁହନ୍ତି ତାଣ୍ଡିକେରା ଗ୍ରାମର ଶଗଡ଼ିଆ ମହଦେବ ଡାଙ୍ଗୁଆ ଓ ବାସୁଦେବ ଡାଙ୍ଗୁଆ।
ଆମର ବର୍ତ୍ତମାନ ପାଇଁ ହେଲା 60 ବର୍ଷର ପରମ୍ପରା। ଏବେ ସବୁ ତେଲ ରେଟ୍ ହେବାରୁ ଗାଡ଼ି ଘୋଡ଼ା ବାହାରିଲାଣି, ସେ ପରମ୍ପରା ସବୁ ଲୋପ ପାଇଗଲାଣି। ତେଣୁ କରି ବର୍ତ୍ତମାନ ପାଇଁ ଆମେ ଲୋକମାନଙ୍କୁ ଗୋଟେ ସଚେତନ କରିବା ପାଇଁ ଆମେ ଏ ପରମ୍ପରା ଚଲେଇ ଆସିଛୁ। ଠାକୁରଙ୍କ ପାଖକୁ ଆମେ ଯାଇଥିଲୁ ଶିରୁଳି ମହାବୀରରୁ ବଡ଼ ପୋଖରିଆ ଶଗଡ଼ ଗାଡ଼ି ଯାତ୍ରା ବର୍ତ୍ତମାନ ଆମେ କରିଥିଲୁ। ଗଦା ନେଇକି ଶଗଡ଼ରେ ଆମେ ଯାଇଥିଲୁ। ବର୍ତ୍ତମାନ ପୁରୀ ଶ୍ରୀକ୍ଷେତ୍ର ଏବେ ଫେରୁଛୁ। ବଡ଼ ପୋଖରିଆରେ ଆମର ପତିତପାବନଙ୍କର ଯଜ୍ଞ ଆରମ୍ଭ ହେଉଛି। ତେଣୁକରି ଶିରୁଳି ମହାବୀରରୁ ଆମର ନିରାକାରପୁର ବଡ଼ ପୋଖରିଆ ଶଗଡ଼ ଗାଡ଼ିରେ ଆମେ ଗଦା ଯାତ୍ରା କରିଥିଲୁ। ପ୍ରତ୍ୟେକ ବର୍ଷ ମାଘ ମାସ ସପ୍ତମୀ ତିଥିରେ ଆମେ ଯାଉ ଆଜ୍ଞା। ସେ ଯାହା ଦିଅନ୍ତି, ଆମର ଖାଇବା ଖର୍ଚ୍ଚ ଖାଲି ଆମକୁ ଦିଅନ୍ତି। ତେଣୁକରି ଆମର ଠାକୁରଙ୍କ ମଧ୍ୟରେ ବିଶ୍ୱାସ ଅଛି ବୋଲି ଆମ ହାତରୁ ଏସବୁ ଖର୍ଚ୍ଚ କରି ବର୍ତ୍ତମାନ ଠାକୁରଙ୍କ ପାଖକୁ ଆମେ ସବୁ ଯାଉଛୁ ପ୍ରତ୍ୟେକ ବର୍ଷ। ସେଠି ଶଗଡ଼ ପହଞ୍ଚିଲା ପରେ ବର୍ତ୍ତମାନ ପାଇଁ ଆମକୁ ସେଠି ସିଏ ଯାହା ଆମ ଚର୍ଚ୍ଚା ଆମକୁ ସେ କରନ୍ତି, ଥଣ୍ଡା ପାଣି ସରବତ ଦିଅନ୍ତି। ଗୋରୁଙ୍କ ପାଇଁ ଘର ସେ ବର୍ତ୍ତମାନ କହିଛନ୍ତି, ଗୋରୁ ଘରେ ରହନ୍ତି। ବର୍ତ୍ତମାନ ଆମ ଖାଇବା ସୁବିଧା ସବୁ ସେ ବୁଝନ୍ତି।
ତେବେ ସରକାରୀ ପ୍ରୋତ୍ସାହନ ମିଳୁନି। ଶଗଡ଼ଟି ତିଆରି କଲେ 10-15 ହଜାର ଖର୍ଚ୍ଚ ହୁଏ। ବଳଦ ହେଲେ କିଣିଲେ ଲକ୍ଷେ ଟଙ୍କାରୁ ଅଧିକ ପଡ଼େ। ବନ୍ୟା ବାତ୍ୟା ଭଳି ବିପର୍ଯ୍ୟୟରେ କିଛି କ୍ଷତି ହୋଇଗଲେ ସରକାର କିଛି ସହାୟତା ଦିଅନ୍ତି, ଯାହା ଏ କାର୍ଯ୍ୟ କରିବାକୁ ହତୋତ୍ସାହିତ କରିଥାଏ। ତଥାପି ମନର ଇଚ୍ଛାଶକ୍ତି ଆମକୁ ପଛକୁ ଫେରିବାକୁ ଦେଇନି। ଯେତେ ଦିନ ଯାଇ ପାରୁଥିବୁ ପୂର୍ବପୁରୁଷରୁ ଚାଲି ଆସୁଥିବା ଏହି ପରମ୍ପରାକୁ ବଞ୍ଚାଇ ରଖିଥିବୁ। ତେବେ ପ୍ରଶାସନ ଆମମାନଙ୍କ କଥା ବିଚାରକୁ ନିଅନ୍ତୁ ବୋଲି କହିଛନ୍ତି ଅଧିକାରୀ ବେହେରା ଏବଂ ଅନ୍ୟ ପ୍ରମୁଖମାନେ। କଣାସରୁ ବିଭାନ୍ଦର ବଡ଼ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।